ଯେଉଁଭଳି ଭାବରେ ଆମେ ଦେଖୁଛୁ କି ଦୀର୍ଘ ସମୟ ଧରି ବର୍ତ୍ତମାନ ସମୟରେ ଜେରା ଚାଲିଛି ଯେ କିଭଳି ଘଟଣା ଘଟିଥିଲା, କାହିଁକି ଘଟଣା ଘଟିଗଲା, ଏ ତମାମ ସମ୍ପର୍କରେ ଆମେ ଦେଖୁଛୁ କି ଦୀର୍ଘ ସମୟ ପର୍ଯ୍ୟନ୍ତ ଚାଲିଛି ଜେରା। ଏବଂ ୟା ଭିତରେ ବଡ଼ କଥା ହେଲା ଯେ କ'ଣ ଠୋସ୍ ପ୍ରମାଣ ପାଇଛି ବର୍ତ୍ତମାନ ସମୟରେ କ୍ରାଇମବ୍ରାଞ୍ଚ। କାରଣ ଯେତେବେଳେ କୁହାଯାଉଛି କି ଏହି ଘରୁ ହିଁ ପ୍ଲାନ୍ କରାହେଇଥିଲା ଏବଂ ଏଠାରୁ ହିଁ ଯେତେବେଳେ ଗୋପାଳକୃଷ୍ଣ ରହୁଥିଲା, ଏଇ ଯେଉଁ ତମାମ ସମ୍ପର୍କରେ ଆମେ ଦେଖୁଛୁ ବର୍ତ୍ତମାନ ସମୟରେ କ୍ରାଇମବ୍ରାଞ୍ଚ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ କେଉଁ କେଉଁ ଦିଗ ପ୍ରତି। କାରଣ ଆପଣ ଦେଖନ୍ତୁ, ପୂର୍ବରୁ ମଧ୍ୟ ଆମେ ଆଲୋଚନା କରିଛେ, ଯେଉଁ ସମୟରେ ଏଇ ଘରେ ଆସି ପହଞ୍ଚିଥିଲେ ଏବଂ ଗୋପାଳ ଏହି ସ୍ଥାନରୁ ବାହାରୁଥିଲା, ଏହି ସ୍ଥାନରୁ ହିଁ ସେହିଦିନ ଯାଇଥିଲା ଏବଂ ଏକୁଟିଆ ଏହି ସ୍ଥାନରେ ରହୁଥିଲା ବୋଲି ବର୍ତ୍ତମାନ ସମୟରେ ସ୍ପଷ୍ଟ ହୋଇସାରିଛି। ତେବେ କିଭଳି ସେ ସମୟ କିଭଳି ଭାବରେ ଥିଲା, ଯେଉଁ ସମୟରେ ଏଠାରୁ ବାହାରିକି ଯାଇଥିଲା ସେହି ସ୍ଥାନକୁ। ତେବେ ଆଉ ଗୋଟେ କଥା ହେଉଛି ଯେ ତମାମ ତାର ଯେଉଁ କାଗଜପତ୍ର କଥା ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି, ତା ପାଖରେ କାଗଜପତ୍ର କ'ଣ ଥିଲା, ଏମିତି କ'ଣ ପ୍ରମାଣ, କିଛି ନୂଆ ପ୍ରମାଣ ବୋଧହୁଏ ବର୍ତ୍ତମାନ ସମୟରେ କ୍ରାଇମବ୍ରାଞ୍ଚ ହାତରେ ଲାଗିଛି। ସେଇଥିପାଇଁ ଯେଉଁ ସମୟ ଦିଆଯାଇଥିଲା 2ଟା ପର୍ଯ୍ୟନ୍ତ, ତାପରେ ମଧ୍ୟ ଅଧିକ ସମୟ ପର୍ଯ୍ୟନ୍ତ ବର୍ତ୍ତମାନ ସମୟରେ କ୍ରାଇମବ୍ରାଞ୍ଚ ଆରମ୍ଭ କରିଛି ଛାନଭିନ। ଆପଣ ଦେଖିପାରୁଥିବେ ଯେ କିଭଳି ଭାବରେ ଭିଡ଼ ଲାଗିଛି ତାକୁ ଦେଖିବା ପାଇଁ। ଏବଂ ଏଇ ଯେଉଁ କଲୋନୀ ଆମେ ଅଛୁ, ଏଇ ଯେଉଁ କଲୋନୀ ହେଉଛି ସେଇ ଏମସିଏଲ୍ର କଲୋନୀ ଏବଂ ଏମସିଏଲ୍ କଲୋନୀର ଦୃଶ୍ୟ, ଏମସିଏଲ୍ ପୋଲିସକୁ ଯୋଗାଇ ଦେଇଥିବା ସେଇ କଲୋନୀ ଚିତ୍ର। ତେବେ କୁହାଯାଉଛି କି ଯେତେବେଳେ 2ଟା 30ରୁ 3ଟା ଭିତରେ ତାକୁ ନିଆଯିବ, କ୍ରାଇମ୍ ସ୍ପଟକୁ ନିଆଯିବ ବୋଲି ମଧ୍ୟ କୁହାଯାଉଥିଲା। କିନ୍ତୁ ବର୍ତ୍ତମାନ କଥା ହେଉଛି ଯେ କାହିଁକି ଏତେ ବିଳମ୍ବ ହେଉଛି? ଯେତେବେଳେ ସେଇ ଦିନର କାହାଣୀ କହୁଛି, ସେଇ ଦିନର କଥା କହୁଛି ଆଜି ବର୍ତ୍ତମାନ ସମୟରେ ଗୋପାଳକୃଷ୍ଣ, ତେବେ ନିଶ୍ଚିତ ଭାବରେ ଗୋଟିଏ କଥା ଅନେକ ଦିଗ ପ୍ରତି ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି ଯେ କେଉଁ କେଉଁ କଥା ସାମ୍ନାକୁ ନେଉଛି। ଏବଂ ଯଦି ଆମେ ଦେଖିବା ଅନେକ, ଆପଣ ଦେଖନ୍ତୁ ଯେ କିଭଳି ଭାବରେ ଆଉ କେଇ ସମୟର ମଧ୍ୟ ଅପେକ୍ଷା ଅଛି। ଏହି ସମୟ ଭିତରେ ବର୍ତ୍ତମାନ ସମୟରେ କ୍ରାଇମବ୍ରାଞ୍ଚ ସେଠାରେ ପହଞ୍ଚିବ ଏବଂ ଗୋଟେ ଟିମ୍ ସେଠାରେ ମଧ୍ୟ ଉପସ୍ଥିତ ରହୁଛନ୍ତି। ତେବେ କ'ଣ କିଛି ପ୍ରମାଣ ମିଳିଲା କି ଏବଂ କ'ଣ କିଛି ନୂଆ ଠୋସ୍ ପ୍ରମାଣ ପାଇଲା କି କ୍ରାଇମବ୍ରାଞ୍ଚ?
କିନ୍ତୁ ସମୀର, ଆମେ ଦେଖୁଛୁ କି ଯେହେତୁ 4 ଦିନିଆ ରିମାଣ୍ଡ ଅବଧି ମିଳିଛି ଏବଂ ଯେବେଠୁ ରିମାଣ୍ଡରେ ଗଲାଣି ଅଭିଯୁକ୍ତ ଗୋପାଳ ଦାସ, ପ୍ରଥମ ଦିନରୁ ହିଁ କ୍ରାଇମବ୍ରାଞ୍ଚ ମାରାଥନ ଜେରା କରୁଛି, ପଚରାଉଚରା କରୁଛି ଏବଂ ଡେ ୱାନ୍ରୁ ଆମେ ଦେଖୁଛୁ କିଛି ନା କିଛି ଏଭିଡେନ୍ସ କ୍ରାଇମବ୍ରାଞ୍ଚ ହାତରେ ଆସିଛି।
ଏଭଳି ଅନେକ ଦିଗ ପ୍ରତି ବର୍ତ୍ତମାନ ଚାଲିଛି ହଲଚଲ ଚାଲିଛି।
ଆମେ ଗତକାଲି ଦେଖିଲୁ ଯେଉଁଭଳି ଭାବେ ଲାଟ୍ରିନ୍ର ଟାଙ୍କିକୁ ଯାଇକି ଖୋଳାଖୋଳି ଖୋଜାଖୋଜି କରିବା, ସେଠାରୁ କାଗଜର ଟୁକୁଡ଼ା ମିଳିବା, ଆଜି ଆସିବା, ତାର କ୍ୱାର୍ଟର୍ସରେ ପଚରାଉଚରା କରିବା। ତ ପଚରାଉଚରା ଭିତରେ ଆମେ ଦେଖୁଛୁ କି କୋଉଟା କୋଉଠି ବହୁତ କିଛି ସତ, ବହୁତ କିଛି ପ୍ରମାଣ କ୍ରାଇମବ୍ରାଞ୍ଚକୁ ମିଳିଛି, ଯାହା ତଦନ୍ତରେ ସହାୟକ ହେଉଛି ଏବଂ ଆଗକୁ ଯାଉଛି।
ସୁଶ୍ରୀ, ସେଇ ଯେଉଁଭଳି ଭାବରେ ଆପଣ କହୁଛନ୍ତି କି ରିମାଣ୍ଡର ପ୍ରଥମ ଦିନରୁ ହିଁ ଅନେକ କଥା ସାମ୍ନାକୁ ଆସିଥିଲା ଏବଂ ଦ୍ୱିତୀୟ ଦିନରେ ସେ କହିଥିଲା ଯେ ଯେତେବେଳେ ସେଇ ପାଇଖାନା ଟାଙ୍କି ଖୋଲିବା କଥା ଏବଂ ଗତକାଲି ସେ ଦ୍ୱିତୀୟ ଦିନ ଥିଲା, ପ୍ରଥମ ଦିନ ରାତିରୁ ଚାଲିଥିଲା ଯେ ପାଇଖାନା ଖୋଲିବା ପ୍ରକ୍ରିୟା, ସେଇ ଯେଉଁ ଚିଠିକୁ ସେ ପକାଇଥିଲା ବା ସେ ଯେଉଁ ହାତ ଲେଖା କାଗଜକୁ ପକାଇଥିଲା, ତେବେ ଆମେ ଦେଖୁଛୁ କି ତାହା ବର୍ତ୍ତମାନ ମିଳିଛି। ବର୍ତ୍ତମାନ ସମୟରେ ଅନେକ ଠୋସ୍ ପ୍ରମାଣ କ୍ରାଇମବ୍ରାଞ୍ଚ ହାତରେ ଲାଗିଛି। ଗୋଟିଏ ପଟେ ହାତ ଲେଖା କାଗଜ କଥା କୁହନ୍ତୁ, ଅନ୍ୟପଟେ ଘଟଣାସ୍ଥଳ ଦିନ ବା ଘଟଣା ଦିନ କ୍ରାଇମବ୍ରାଞ୍ଚ ସେହି ସ୍ଥାନରୁ ରକ୍ତ ଛିଟା ନେଇଥିଲା। ତୃତୀୟରେ ଯଦି ଆମେ ଦେଖିବା, ସେଇ ଖୋକା, ଯେଉଁ ଖୋକା, ଯେଉଁ ବନ୍ଧୁକ ବା ଯେଉଁ ଗୁଳି ୟୁଜ୍ କରାଯାଇଥିଲା, ବନ୍ଧୁକକୁ ବର୍ତ୍ତମାନ ସମୟରେ ଜବତ କରିଛି କ୍ରାଇମବ୍ରାଞ୍ଚ। ଅନ୍ୟପଟେ ଖୋକା ପାଇଥିଲା। କିନ୍ତୁ କଥା ହେଉଛି ଯେ ଗତକାଲି ପର୍ଯ୍ୟନ୍ତ ଗୁଳି ମିଳୁନଥିଲା କିମ୍ବା ଯେଉଁ ଗୁଳିରେ ଫାୟାରିଂ କରିଥିଲା ଏବଂ ଯେଉଁ ଗୁଳିକି ସେ ହତ୍ୟା କରିଥିଲା ସେଇ ଗୁଳିକୁ ଖୋଜିବା, କାରଣ ତାକୁ ପାଇବା କ୍ରାଇମବ୍ରାଞ୍ଚ ପାଇଁ, ଫରେନ୍ସିକ୍ ଟିମ୍ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ଥିଲା। କିନ୍ତୁ ଗତକାଲି ବିଳମ୍ବିତ ରାତ୍ରିରେ ସେଇ ଇନୋଭା କାରରୁ ସେ ଗୁଳିଟିକୁ ବର୍ତ୍ତମାନ ପାଇଛି କ୍ରାଇମବ୍ରାଞ୍ଚ। ତେବେ ଗୋଟିଏ କଥା ବର୍ତ୍ତମାନ ସମୟରେ କୁହାଯାଇପାରିବ ଯେ ଆଉ କେଉଁ କେଉଁ ଦିଗ ପ୍ରତି ବାହାରିବ କି, ଆଉ କେଉଁ କିଛି ପ୍ରମାଣ ମିଳିବ କି, ସେଇଥିପାଇଁ ଆମେ ଦେଖୁଛୁ। ସେଇଥିପାଇଁ ତ ଆଜି ବ୍ରଜରାଜନଗରର ଭିନ୍ନ ଭିନ୍ନ ସ୍ଥାନ ଆପଣ ଯେଉଁ ଚିତ୍ର ଦେଖୁଛନ୍ତି, ବ୍ରଜରାଜନଗର ଯେଉଁ ସ୍ଥାନରେ ଗୋପାଳକୃଷ୍ଣ ରହୁ।
ସମୀର, ଏବେ ଆପଣ ଯୋଉଠି ସ୍ପଟରେ ଅଛନ୍ତି, ଆମେ ଦେଖୁଛୁ କି ଅନେକ ପୋଲିସ ଅଧିକାରୀ, ସୁରକ୍ଷାକର୍ମୀ ଅଛନ୍ତି। ଏବେ ସ୍ପଟରେ କ'ଣ ଚାଲିଛି ସମୀର? ଏବେ କ'ଣ ହଲଚଲ ଦେଖୁଛନ୍ତି ସ୍ପଟରେ?
ନିହାତି ଭାବେ ସୁଶ୍ରୀ, ଆପଣ ଦେଖନ୍ତୁ, ଆପଣ ଯେଉଁଭଳି ଭାବରେ ମୁଁ ମଧ୍ୟ ପୂର୍ବରୁ କହୁଥିଲି ଯେ ସେଇ କାଗଜ, ସେଇ କଲମ, କାରଣ ସେ ଯେଉଁ ଆମେ ଗତକାଲି ମଧ୍ୟ ଦେଖାଉଥିଲେ ଯେ କିଭଳି ଭାବରେ ସେଇ ଯେଉଁ କାଗଜ ଟୁକୁଡ଼ା କଥା କୁହନ୍ତୁ କିମ୍ବା ସେଥିରେ ଲେଖାଥିବା ସେ ସବୁକୁ ବର୍ତ୍ତମାନ ସମୟରେ ଏବେ ଟିକନିକ୍ କରି ଯାଞ୍ଚ କରୁଛି କ୍ରାଇମବ୍ରାଞ୍ଚ। କାରଣ କେଉଁ କାଗଜରେ ଲେଖାଯାଇଥିଲା, କେଉଁ ସେହିରେ ସେଠି ଲେଖାଯାଇଥିଲା, ପ୍ରକୃତରେ ଏଇଠି କିଛି ପ୍ଲାନିଂ ହେଇଛି କି ନାହିଁ, କାରଣ କେଉଁ କେଉଁ ସ୍ଥାନରେ ବସିଥିଲେ, ଏ ଘରକୁ ଯେତେବେଳେ ଗୋପାଳ ଏଇ ଯେଉଁ ଘରେ ଥିଲା, ଅର୍ଥାତ୍ ଏକୁଟିଆ ଯେତେବେଳେ ଏହି ଘରେ ଥିଲା, ଏହି ଘରକୁ ଆଉ କିଏ ଆସୁଥିଲେ କି, ସାଙ୍ଗରେ ଆଉ କିଏ ଥିଲା କି, ଏ ତମାମ ଦିଗରେ ବର୍ତ୍ତମାନ ସମୟରେ କ୍ରାଇମବ୍ରାଞ୍ଚ ପାଇଁ ଅନେକ ଗୁଡ଼ିଏ ବାଟ ବାହାରିଛି, ଅନେକ ଗୁଡ଼ିଏ ଦିଗ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି ଏବଂ ପ୍ରତି ଦିଗରେ ଯେ ପହଞ୍ଚିବା କରିବାକୁ ପଡ଼ୁଛି ଏଇଥିପାଇଁ, କାରଣ ତମାମ ଘଟଣା 4 ଦିନରେ ସାରିବାକୁ ପଡ଼ିବ। ମାନ୍ୟବର କୋର୍ଟ ଦେଇଛନ୍ତି 4 ଦିନର ରିମାଣ୍ଡ ଦେଇଛନ୍ତି। ଏ 4 ଦିନର ରିମାଣ୍ଡ ଭିତରୁ ଆଜି ହେଉଛି ତୃତୀୟ ଦିନ, ଆସନ୍ତାକାଲି ଲାଷ୍ଟ ଯିବା ଚତୁର୍ଥ ଦିନ। ତେବେ ଆଜି ଗୋଟିଏ ଦିନ ଯେ ପ୍ରାୟ ସବୁ କାମ ସାରିବାକୁ ପଡ଼ିବ କ୍ରାଇମବ୍ରାଞ୍ଚକୁ, ସେଇଥିପାଇଁ ଆଜି ଆମେ ଦେଖୁଛୁ ବର୍ତ୍ତମାନ ସମୟରେ। ଏବଂ
କିନ୍ତୁ ହୁଏତ ସମୀର, ଆଉ କିଛି ଦିନ ରିମାଣ୍ଡ ପାଇଁ ମଧ୍ୟ ଆବେଦନ କରିପାରେ କ୍ରାଇମବ୍ରାଞ୍ଚ। 7 ଦିନ ମାଗିଥିଲା, 4 ଦିନ ଦିଆହେଇଛି ଏବଂ ଯେହେତୁ ଗୋଟେ ବହୁତ ସମ୍ବେଦନଶୀଳ ଘଟଣା ଏବଂ ବଡ଼ ଘଟଣା ପୁରା ରାଜ୍ୟ ପାଇଁ, ତ ଆଉ କିଛି ଦିନ ମଧ୍ୟ ରିମାଣ୍ଡ ପାଇଁ ଆପ୍ଲାଏ କରିପାରେ। କିନ୍ତୁ ଏତେ ସମୟ କାହିଁକି ଦେଖୁଛନ୍ତି? ଆମେ ଦେଖୁଛୁ କି ଦୀର୍ଘ ଘଣ୍ଟା ଧରି ସେଠାରେ ପୋଲିସ ଛାନଭିନ କରୁଛି, କ୍ରାଇମବ୍ରାଞ୍ଚ ଛାନଭିନ କରୁଛି। କିଛି ମିଳୁଛି କି? କ୍ୱାର୍ଟରରୁ କିଛି ମିଳୁଛି କି? ଆଶା ରଖିବା, ଯେତେ ଅଧିକ ସମୟ ଲାଗୁଛି ସେତେ ଉତ୍ସୁକତା ବଢୁଛି, ରହସ୍ୟ କିଛି ଉନ୍ମୋଚନ ହେଉଛି କି?
ଦେଖନ୍ତୁ, କେବଳ ଖାଲି ଯଦି ଗୋପାଳ କଥା କହିବାନି, ଏଇ ଯେଉଁ ଅଞ୍ଚଳ ତା ପାଖରେ କିଏ କିଏ ଥିଲେ, ତାର ପଡ଼ୋଶୀ କିଏ ଥିଲେ, ତାର ସାଙ୍ଗମାନେ କିଏ କିଏ ଥିଲେ, ସମସ୍ତଙ୍କୁ ବର୍ତ୍ତମାନ ସମୟରେ ଖୋଲତାଡ଼ ଚାଲିଛି। ଏବଂ ପାଖାପାଖି ଆପଣ ଦେଖୁଥିବେ ଯେ ଦୁଇଟି ଘର ଅଛି, ଉଭୟ ତାଙ୍କର ପଡ଼ୋଶୀକୁ ମଧ୍ୟ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ନେଇଛି, ସେମାନଙ୍କୁ ମଧ୍ୟ ବର୍ତ୍ତମାନ ସମୟରେ ପଚରା ଉଚରା କରୁଛି ଯେ ଗୋପାଳର ହାବଭାବ କିଭଳି ଭାବରେ ଥିଲା, କେତେ ସମୟରେ ସେ ଯାଉଥିଲା, କେଉଁ ସମୟରେ କ୍ୱାର୍ଟରକୁ ଆସୁଥିଲା ଏବଂ ଘଟଣା ଦିନ କେଉଁ ସମୟରେ ବାହାରି ଯାଇଥିଲା। ଏବଂ ଆଉ ଗୋଟେ କଥା, କାରଣ ଏଇ ଯେଉଁ MCL colony କଥା ସାମ୍ନାକୁ ଆସୁଛି ବର୍ତ୍ତମାନ ସମୟରେ, ତା ପୂର୍ବ ଦିନ ଏ ତାଙ୍କର ଘରକୁ କିଏ ଆସିଥିଲେ କି, ଏଠାରେ କିଏ କାହାର ମେଳି ହେଇଥିଲା କି, ଏଭଳି ଅନେକ କଥା, ଅନେକ ଦିଗ ପ୍ରତି ବର୍ତ୍ତମାନ ସମୟରେ ଗୋଟେ ବଡ଼ ଖୁଲାସା କରିବ ଯାହା, ସେଇଥିପାଇଁ ତ ଏଭଳି ସମୟ ଲାଗୁଛି। କାରଣ ବର୍ତ୍ତମାନ ଯେଉଁ ସମୟ ନିର୍ଘଣ୍ଟ କରାଯାଇଥିଲା ତାଠୁ ଅଧିକ 45 ମିନିଟ୍ ହେଇସାରିଲାଣି। ତେବେ ଆମେ କହିପାରିବା ଅନେକ ପ୍ରମାଣ ବୋଧେ ମିଳିସାରିଛି କ୍ରାଇମବ୍ରାଞ୍ଚକୁ, ଅନେକ ଏଭିଡେନ୍ସ ବର୍ତ୍ତମାନ ପାଇସାରିଛି, ଅନେକ ଖୋଲତାଡ଼ କରୁଛି ସେଇଥିପାଇଁ ଯେ କିଛି ନୂଆ ରହସ୍ୟ ଫିଟିବ କି, କିଛି ନୂଆ ଦିଗ ବାହାରିବ କି, ଏଇଥିପାଇଁ ତ ଆମେ ଦେଖୁଛୁ। ପୁଣି ଥରେ ସେ ଚିତ୍ର ଦେଖିବା, ଆପଣ ସମୟ ଯେତିକି ପାଖଉଛି ନିହାତି ଭାବରେ କ୍ରାଇମବ୍ରାଞ୍ଚ ପାଇଁ ଚ୍ୟାଲେଞ୍ଜ ମଧ୍ୟ ସେତିକି ବଢ଼ୁଛି, କାରଣ ସେଇ ରିମାଣ୍ଡର ଆଜି ହେଉଛି ଥାର୍ଡ଼ ଡେଜ୍ ଏବଂ ତୃତୀୟ ଦିନ, ଆବ ହାତରେ କେବଳ ମାତ୍ର ଗୋଟିଏ ଦିନ। ଆମେ ଯେତେବେଳେ ଆପଣ ଯେଉଁ ପ୍ରଶ୍ନ ପଚାରୁଥିଲେ ଆଉ ରିମାଣ୍ଡ ଆବେଦନ କରିବ କି, ତାହା ତ ସ୍ପଷ୍ଟ ହୋଇପାରିନି ବର୍ତ୍ତମାନ ପର୍ଯ୍ୟନ୍ତ। ଏବଂ ଯଦି ଯଥେ ଏବଂ ଗୋଟିଏ ପଟେ ରିମାଣ୍ଡରେ ନେଲା ପରେ ସେ ତ ମାନି ସାରିଛି ଯେ ହତ୍ୟା କରିଛି, କିନ୍ତୁ କାହିଁକି ହତ୍ୟା କଲା ସେ କଥାରେ ଯଦି କ୍ରାଇମବ୍ରାଞ୍ଚ ସନ୍ତୁଷ୍ଟ ନ ହୁଅନ୍ତି ଏବଂ କିଛି ଏଭିଡେନ୍ସ ଆଉ କିଛି ଆବଶ୍ୟକ ପଡ଼େ, କିଛି ଦରକାର ପଡ଼େ, ତାହେଲେ କିଛି କରାଯାଇପାରିବ, କିନ୍ତୁ ବା ତା ଅଧିକ ରିମାଣ୍ଡ, ଅଧିକ ଦିନ ରିମାଣ୍ଡ ପାଇଁ ଆବେଦନ କରିପାରନ୍ତି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ତାହା ବି ସ୍ପଷ୍ଟ ହୋଇପାରିନାହିଁ। ଏଇ ଏବଂ କ୍ରାଇମବ୍ରାଞ୍ଚ ଚେଷ୍ଟା କରୁଛି ଯେ ଏଇ 4 ଦିନର ରିମାଣ୍ଡରେ ସବୁ କାର୍ଯ୍ୟ ସାରିବାକୁ। ଆପଣ ଦେଖୁଥିଲେ ଯେ ପାଖାପାଖି ସକାଳ 8ଟାରୁ ତାକୁ ମାରାଥନ ଜେରା କରାଯାଉଛି, ଝାରସୁଗୁଡ଼ାର ଏକ ଅଜ୍ଞାତ ସ୍ଥାନକୁ ତାକୁ ନିଆଯାଉଛି ଏବଂ ସେହି ସ୍ଥାନରେ ଘନ ଘନ ଜେରା କରୁଛି ବର୍ତ୍ତମାନ ସମୟରେ କ୍ରାଇମବ୍ରାଞ୍ଚ। ଆମେ ଦେଖୁଛୁ ପାଖାପାଖି ଦିନ ତମାମ ଭିତରେ 24 ଘଣ୍ଟା ଭିତରେ 20 ଘଣ୍ଟାରୁ ଅଧିକ ସମୟ ଜେରା କରୁଛି ଏବଂ କାଳେ କିଛି ନୂଆ କଥା କହିବ କି, କାଳେ କିଛି ଏ ଘଟଣା ସମ୍ପର୍କରେ କିଛି ନୂଆ ତଥ୍ୟ ସାମ୍ନାକୁ ଆସିବ କି?
ସମୀର, ଆଜି ପୁଲିସ ଡିଜି ଯେତେବେଳେ ପ୍ରେସ୍ କନଫରେନ୍ସ କରୁଥିଲେ ସେ ସମୟରେ କ୍ରାଇମବ୍ରାଞ୍ଚର ତଦନ୍ତ ପ୍ରକ୍ରିୟାକୁ ନେଇକି ସନ୍ତୁଷ୍ଟି ପ୍ରକାଶ କରିଛନ୍ତି କି ସବୁକିଛି ବହୁତ ଟ୍ରାନ୍ସପରେନ୍ସିରେ ହେଉଛି, ବହୁତ ଏଫର୍ଟ ଦେଉଛନ୍ତି କ୍ରାଇମବ୍ରାଞ୍ଚ, ପୁରା ଟିମ୍ ତଦନ୍ତ କରୁଛନ୍ତି ଏବଂ ଖୁବ୍ ଶୀଘ୍ର ସତ ସାମ୍ନାକୁ ଆସିବ ଏକଥା କହିବା। କୋଉଟା କୋଉଠି ଆମେ ନିହାତି ଅନ୍ଦାଜା ଲଗାଇ ପାରିବା କି ୟା ଭିତରେ ବହୁତ କିଛି ଲିଡ୍ ମିଳିସାରିଲାଣି, ବହୁତ କିଛି ଏଭିଡେନ୍ସ ମିଳିସାରିଲାଣି କ୍ରାଇମବ୍ରାଞ୍ଚକୁ ଏବଂ ଭିନ୍ନ ଭିନ୍ନ ଜାଗାକୁ ଯାଇକି କ୍ୱେରି କରିବା, କ୍ରାଇମ୍ ସ୍ପଟକୁ ଯାଇକି ତନାଘନା କରିବା ଏବଂ ମାରାଥନ ଜେରା ପରେ ଗୋପାଳ ଠାରୁ କିଛି ଲିଡ୍ ପାଇଲା ପରେ ଯାଇ ଟାଙ୍କି, ପାଇଖାନା ଟାଙ୍କିରୁ ଖୋଳତାଡ଼ କରି ସେଠି କାଗଜର ଟୁକୁଡ଼ା ଜବତ କରିବା, ତାର ଭାଇକି ଉଠାଇ ନେବା, ପରିବାର ଲୋକଙ୍କୁ ପଚରାଉଚରା କରିବା, ମେଡିସିନ କୋଉଠୁ ଯାଆସ କରୁଥିଲା ବସ୍ରେ ତାଙ୍କୁ ପଚରାଉଚରା କରିବା, ଏବେ କ୍ୱାର୍ଟର୍ସକୁ ଆଣିକି ପଚରାଉଚରା କରିବା, ତ ବହୁତ କିଛି ହଲଚଲ, ବହୁତ କିଛି ଡେଭଲପମେଣ୍ଟ ଏଇ 3 ଦିନ ଭିତରେ ଆମେ ଦେଖୁଛୁ।
ସୁଶ୍ରୀ, କେବଳ ଏଇ ଘଟଣା ନୁହେଁ, ଆମେ ଦେଖୁଛୁ କି ତାଙ୍କ ଘରକୁ ଆଣିବା ତ ଆଜିର କଥା, କିନ୍ତୁ ପ୍ରାୟ ଅନେକ ତଥ୍ୟ ପ୍ରମାଣ ବର୍ତ୍ତମାନ ସମୟରେ କ୍ରାଇମବ୍ରାଞ୍ଚର ହସ୍ତାନ୍ତର ହୋଇସାରିଲାଣି। ତେବେ ଯେଉଁ ଦିଗ କଥା ମୁଁ ପୂର୍ବରୁ ମଧ୍ୟ ଆଲୋଚନା କରୁଥିଲି ଯେ ଏଠୁ ଗୋପାଳ ବାହାରିବାଠୁ ଆରମ୍ଭ କରି ହତ୍ୟା କରିବା ପର୍ଯ୍ୟନ୍ତ ଏବଂ ଅନ୍ୟପଟେ ଆଗରୁ ତାର କ'ଣ ବ୍ୟାକଗ୍ରାଉଣ୍ଡ ଥିଲା, ଯେତେବେଳେ ସେ ବଡ଼ମାଲ ଥାନାଠୁ ଆରମ୍ଭ କରି ଫାଣ୍ଡି ପର୍ଯ୍ୟନ୍ତ ଭିନ୍ନ ଭିନ୍ନ କଥା ଯେତେବେଳେ ଲୋକଙ୍କର କଥା ଶୁଣିବାକୁ ମିଳୁଛି ଏବଂ ସ୍ଥାନୀୟ ଲୋକଙ୍କର କହିବା ହେଲା ଯେ ସେଇ ଦୋକାନରେ କିଛି ଗୋଟେ ପ୍ଲାନ୍ ହୋଇଥାଇପାରେ କି, କାରଣ ଗୋପାଳକୃଷ୍ଣ ତାର ଭାଇକୁ ଆଣି ଏକ ଦୋକାନ ଖୋଲିଥିଲା, ବ୍ରହ୍ମପୁର ହୋଟେଲ ନାମେ ଏକ ଫାଷ୍ଟଫୁଡ଼ ସେଣ୍ଟର ଖୋଲିଥିଲା। ତେବେ ଭିନ୍ନ କଥା ଯଦି ଆମେ କହିବା ଯେ ଝାରସୁଗୁଡ଼ା ସହିତ ଲିଙ୍କ, ଅନ୍ୟପଟେ ବଡ଼ମାଲ ଥାନାରେ ପୁଣି ଚାକିରି କରିବା, ତାପରେ ଏସ୍ଆଇ ଏଭଳି ଯେଉଁ ର୍ୟାଙ୍କ ମିଳିଥିଲା, ଭିନ୍ନ ଭିନ୍ନ କଥା ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି ଏବଂ ସେଇ ପଏଣ୍ଟକୁ କେବେ ପହଞ୍ଚୁଛି, କାରଣ କେବେ ଖୋଜୁ ନିଶ୍ଚିତ ଭାବରେ ତ ବର୍ତ୍ତମାନ ସମୟରେ ପୋଲିସ ଡିଜି ମଧ୍ୟ ଯାହା କହୁଥିଲେ କି ଏତେ ଶୀଘ୍ର ଜଣାପଡ଼ି ଯିବ ନାହିଁ, ଏତେ ବଡ଼ ଘଟଣା, ଏତେ ବଡ଼ ସମ୍ବେଦନଶୀଳ ଘଟଣା ତ ଖୁବ୍ ଶୀଘ୍ର କେବେ ବି ଜଣାପଡ଼ିବ ନାହିଁ। କିନ୍ତୁ ୟା ଭିତରେ ଏକ ବଡ଼ କଥା ହେଲା ଯେ ଯେଉଁ 4 ଦିନ ରିମାଣ୍ଡରେ କ୍ରାଇମବ୍ରାଞ୍ଚ ସାରିବାକୁ ଚେଷ୍ଟା କରୁଛନ୍ତି, କ୍ରାଇମବ୍ରାଞ୍ଚର ଏଡିଜି ମଧ୍ୟ ରହୁଛନ୍ତି କି ପ୍ରତି ସ୍ଥାନରେ ବୁଲୁଛନ୍ତି, କାହା ସହିତ ଗୋପାଳକୃଷ୍ଣ ମିଶିଥିଲା, କାହା କାହା ସହିତ ଆଲୋଚନା କରିଥିଲା, କାରଣ ଯେଉଁ ମୋବାଇଲ ଟ୍ରାକ୍ କରାଯାଉଛି ବର୍ତ୍ତମାନ ସମୟରେ, କେଉଁ ମୋବାଇଲ ୟୁଜ୍ କରିଥିଲା, ସେ ମୋବାଇଲକୁ ମଧ୍ୟ ସାଇବର ଏକ୍ସପର୍ଟକୁ ପଠାଯାଇଛି, ଘଟଣା ପୂର୍ବଦିନ କିଏ କିଏ ଫୋନ୍ କରିଥିଲେ, କାହା କାହା ଫୋନ୍ ସେ ରେକର୍ଡ଼, ଅର୍ଥାତ୍ ଭିନ୍ନ ଭିନ୍ନ ଦିଗରେ।